ଜୟ ଶ୍ରୀ ରାଧା। ତ ଆମେ ବେଳେବେଳେ ଚିନ୍ତା କରୁ ଯେ କାଶ ମୋ ପାଖରେ ଏତେ ପଇସା ହେଇଯାଆନ୍ତା କି ମୋର ଗୋଟେ ଏମିତି ନାଁ ହେଇଯାଆନ୍ତା, ଏମିତି ଗୋଟେ ପବ୍ଲିସିଟି ହେଇଯାଆନ୍ତା, ମୋ ଜୀବନର ସବୁ କିଛି ଦୁଃଖକୁ ହରାଇ ଦିଅନ୍ତା। ଠିକ୍ ନା ନାଇଁ? ଆମେ ମିଡ଼ିଲ୍ କ୍ଲାସ୍ ପିଲା, ମିଡ଼ିଲ୍ କ୍ଲାସ୍ ବୋଲି ନୁହଁ, ସମସ୍ତେ ଚିନ୍ତା କରନ୍ତି ଯେ ମୋ ପାଖରେ ଏତେ ପଇସା ପଳେଇ ଆସୁ ଯେ ମୋର ସବୁ ଦୁଃଖ ହିଁ ଦୂର ହୋଇଯାଏ। କିନ୍ତୁ ସାଙ୍ଗମାନେ, ଏଇଟା ସତ ନୁହଁ। ପଇସା ଯେ ଦୁଃଖଟାକୁ ଦୂର କରିଦିଏ, ଏଇଟା ଭାବିବାଟା ଭୁଲ। ପଇସା ଦୁଃଖ ଦୂର କରେ, ବଟ୍ ସବୁ ଜାଗାରେ ନୁହଁ। ବେଳେବେଳେ ପଇସା ଆଉ ବେଳେବେଳେ ଅଧିକା ଫେମ୍, ମାନେ ଅଧିକା ନାଁ ସକାଶେ ମଧ୍ୟ ମଣିଷ ବହୁତ ଦୁଃଖ ପାଇଥାଏ। ତ ଏବେ ଏବେ ଆପଣମାନେ ଜାଣିଛନ୍ତି ଯେ ଟି20 ୱାର୍ଲଡ କପ୍ ଶେଷ ହେଇଛି। ଆଉ ସେଇ ଟି20 ୱାର୍ଲଡ କପ୍ରେ ଆମକୁ ଏଟା ଜୀବନର ଗୋଟେ ଲେସନ୍ ମିଳିଛି ଯେ ପ୍ରଚୁର ପଇସା ଆଉ ପ୍ରଚୁର ଫେମ୍ ମଧ୍ୟ ଆମ ଜୀବନରେ ଦୁଃଖ ଆଣି ଭରିଦିଏ। ଠିକ୍ ନା ନାଇଁ ସାଙ୍ଗମାନେ? ତ ଆସନ୍ତୁ, ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ତା ପୂର୍ବରୁ ମୋର ରିକ୍ୱେଷ୍ଟ ଯେ ଓଡ଼ିଆରେ ବହୁତ କମ୍ ଲୋକ ଅଛନ୍ତି, କମ୍ ପିଲାମାନେ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନଉଛନ୍ତି, ବିଶେଷ କରି କ୍ରିକେଟ ଭିଡ଼ିଓକୁ ନେଇକି। ତ ପ୍ଲିଜ୍ ଆପଣମାନେ ଆମ ଭଳି କ୍ରିଏଟରମାନଙ୍କୁ ସପୋର୍ଟ କରନ୍ତୁ, ଆମକୁ ମଧ୍ୟ କିଛି ଭ୍ୟୁ, ଲାଇକ୍ ଦିଅନ୍ତୁ, ଯେଉଁଥିପାଇଁ ଆମେ ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଇପିଏଲ୍ରେ ଆଣିବା। ହଉ, ଆସନ୍ତୁ, ଚାଲନ୍ତୁ ଆଜିର ଡିସ୍କସନ୍ କରିବା ଟପିକ୍ଟି। ଟି20 ୱାର୍ଲଡ କପ୍ର ଶେଷ ହେବା ପରେ ଯେତେବେଳେ ସବୁ ଟିମ୍ର ପ୍ଲେୟାର ମାନେ ଖୁସି ହେଇକି ଏକ୍ସାଇଟମେଣ୍ଟରେ ସେଲିବ୍ରେଟ୍ କରୁଥିଲେ, ସେଇ ସମୟରେ ଆମେ ଦେଖିଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସେଲିବ୍ରେସନ୍, ଯେଉଁଟାକି ତାଙ୍କର ମାଷ୍ଟର ପିସ୍ ସେଲିବ୍ରେସନ୍, ଯେଉଁଟାକି ତାଙ୍କୁ ତାଙ୍କ ଅରାକୁ ଆମ ଆଗରେ ଆଣିକି ଠିଆ କରେ। ଠିକ୍ ନା ସାଙ୍ଗମାନେ? ଗୋଟେ ସିଚୁଏସନ୍ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୁ ବୁ କରିକି ଆମେମାନେ ହିଁ ବହୁତ ଡିପ୍ରେସ୍ କରିଦେଇଥିଲୁ। ଆଉ ଆଜି ଏମିତିଆ ଗୋଟେ ସିଚୁଏସନ୍ ଆସି ପହଞ୍ଚି, ଯେଉଁଠିକି ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଯିଏକି ଆମକୁ ୱାର୍ଲଡ କପ୍ ଜିତେଇବାରେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ଷ୍ଟେଟମେଣ୍ଟ ଅଛି, ଆଗକୁ ଯେଉଁ 10 ବର୍ଷ ମୋର ଅଛି, ତା ଭିତରେ ମୁଁ ପାଞ୍ଚ ପାଞ୍ଚଟା ଆହୁରି ଟ୍ରଫି ୱିନ୍ କରିବି ବୋଲି। ତ ତାଙ୍କ ଉପରେ ଏବେ କେସ୍ ଫାଇଲ୍ ହେଇଯାଇଛି, ଯେଉଁଟାକି ସେ ଯେଉଁ ଫ୍ଲାଗକୁ ନେଇକି ପିଠିରେ ବାନ୍ଧିକି ସେଲିବ୍ରେଟ୍ କରୁଥିଲେ, ସେଇ ଉପରେ କେସ୍ ହେଇଯାଇଛି ଯେ ସେ ଫ୍ଲାଗକୁ ପିଠିରେ ବାନ୍ଧି ମଧ୍ୟ ଷ୍ଟେଜ୍ ଉପରେ ଶୋଇ, ମାନେ ଫ୍ଲାଗ ଉପରେ ଶୋଇ ନିଜ ଗର୍ଲଫ୍ରେଣ୍ଡ ସହିତ ସେଲିବ୍ରେଟ୍ କରିଛନ୍ତି, ଯେଉଁଟାକୁ ନେଇକି କୋର୍ଟରେ କେସ୍ ମଧ୍ୟ କରାଯାଇଛି। ତ ଆ ଦେହରେ ମୁଁ ଗୋଟେ ଛୋଟିଆ ମତ ଦେବା ପାଇଁ ଚାହିଁବି ଯେ ସେଲିବ୍ରେସନ୍ ଟାଇମ୍ରେ ଆମେ ବେଳେବେଳେ ଭୁଲି ଯାଇଥାଉ। ଆପଣମାନେ ଗାଁ ଗଣ୍ଡାରେ କ୍ରିକେଟ ଖେଳୁତେ ଜାଣିଥିବେ, ଖେଳ ସରିଲା ବେଳେ ଆମେ କ'ଣ କରୁନା, ଗଞ୍ଜି ଫଞ୍ଜି ଓହ୍ଲେଇକି ପୁରା ସେଲିବ୍ରେଟ୍ କରୁ ଏବଂ ତାପରେ ରିଅଲାଇଜ୍ ହୁଏ ଯେ ନାଇଁ, ଗଞ୍ଜି ଫଞ୍ଜି ଓହ୍ଲେଇବା କଥା ନୁହଁ, କାହିଁକିନା ଆମ ଆମ ଭିତରେ ହିଁ ଖେଳ ହେଇଥାଏ। ସେମିତି ସେଲିବ୍ରେସନ୍ ଟାଇମ୍ରେ ସେ ଭୁଲି ଯାଇଛନ୍ତି ଏବଂ ଆମର ବିସିସିଆଇ ହଉ, ଆଇସିସି, ଏମାନେ ତାଙ୍କୁ ଜଣେଇବା ଦରକାର ଯେ କେମିତି ଆମେ ଫ୍ଲାଗ ସହିତ ଡିଲ୍ କରିବା। ତ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଆସିଛି, ଯୋଉଟାକି ହୁଏତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏତେ ପ୍ରେସର ନ ପକାଇ ପାରେ, ବଟ୍ ଏ ଘଟଣାଟି ଘଟିଛି। ଏବଂ ସେକେଣ୍ଡ, ଯୋଉଟାକି ମୁଁ ଆପଣମାନଙ୍କୁ କହିଥିଲି ଯେ ପଇସା ସବୁ ଖୁସିକି କିଣି ଆଣିପାରେନି। ଆପଣମାନେ ଜାଣିଥିବେ ଶିବମ ଦୁବେ, ଯିଏକି ଟି20 ୱାର୍ଲଡ କପ୍କୁ ଜିତେଇବାରେ ବହୁତ ବଡ଼ ହାତ ଅଛି, ବଟ୍ ତାଙ୍କର କ୍ରେଡିଟକୁ ଅନ୍ୟମାନେ ଖାଇଯାଉଛନ୍ତି। ଆମେ ଅଭିଷେକ ଶର୍ମାଙ୍କ ଉପରେ କଥା ହେଉଛେ, ଆମେ ସଞ୍ଜୁଙ୍କ ଉପରେ ଭିଡ଼ିଓ ବନାଉଛେ, ସୂର୍ଯ୍ୟକୁମାର ଯାଦବ ଯିଏକି କିଛି ନ କରିକି ବହୁତ କିଛି ନାଁ ଫେମ୍ ନେଇସାରିଲେଣି କପ୍ତାନସିପ୍ର, ଫିର୍ ବି ଶିବମ ଦୁବେ ଯିଏକି ସବୁ ମ୍ୟାଚ୍ରେ କିଛି ନା କିଛି ଇମ୍ପାକ୍ଟ ଦେଖେଇଛନ୍ତି, ବହୁତ କିଛି ଇମ୍ପାକ୍ଟ ଦେଖେଇଛନ୍ତି, ମ୍ୟାଚ୍କୁ ଜିତେଇବାରେ ତାଙ୍କର ବହୁତ ବଡ଼ ହାତ ଅଛି, ହେଲେ ଆମେ ତାଙ୍କ ବିଷୟରେ କେବେ ଡିସ୍କସନ୍ କରୁନେ। ତ ସିଏ ଟି20 ୱାର୍ଲଡ କପ୍ ଜିତିବାର ଅର୍ଲି ମର୍ଣ୍ଣିଂରେ ତାଙ୍କୁ ଘରକୁ ଯିବାର ଥିଲା, କାହିଁକି ନା ଆପଣମାନେ ଦେଖିଥିବେ ତାଙ୍କ ୱାଇଫ୍ ଆସିକି ପହଞ୍ଚିଥିଲେ ଷ୍ଟାଡିୟମରେ ତାଙ୍କୁ ଚିୟର କରିବା ପାଇଁ। ତ ତାଙ୍କ ୱାଇଫ୍ ଯେହେତୁ ସେଠି ଥିଲେ, ତ ତାଙ୍କ ଛୋଟ ଛୋଟ ଛୁଆମାନେ ତାଙ୍କ ରିଲେଟିଭଙ୍କ ଘରେ ଥିଲେ। ତ ଯାହା ବି ହେଇଗଲେ ସେ ଗୋଟେ ଫାଦର ଆଉ ତାଙ୍କ ୱାଇଫ୍ ଜଣେ ମଦର, ତ ସେମାନେ ତାଙ୍କର ଛୁଆଙ୍କୁ ଛାଡ଼ିକି ବେଶୀ ସମୟ ରହିପାରିବେନି। ତ ସେଥିପାଇଁ ତାଙ୍କୁ ଅର୍ଲି ଯିବାର ଥିଲା, ବଟ୍ ସେଠିକି ତାଙ୍କୁ ଫ୍ଲାଇଟ୍ ଟିକେଟ୍ ମିଳିଲାନି, ଯେଉଁଥିପାଇଁ କି ସେ ବାଧ୍ୟ ହୋଇକି ଟ୍ରେନ୍ରେ ଟିକେଟ୍ ବୁକ୍ କରିଥିଲେ। ଏବଂ ଟ୍ରେନ୍ରେ ଟିକେଟ୍ ବୁକ୍ କରିଥିଲେ ମାନେ ପୁରା ହାଇ ଫାଇ ଟିକେଟ୍ ନୁହଁ, ସେ ଥାର୍ଡ଼ ଏସିରେ ବୁକ୍ କରିଥିଲେ। ତ ତାଙ୍କର ଟି20 ୱାର୍ଲଡ କପ୍ ଜିତିବା ପରେ ଗୋଟେ ଟ୍ରେନ୍ରେ ଗୋଟେ ୱାର୍ଲଡ କପ୍ର ଷ୍ଟାର ଯିବା ବହୁତ ବଡ଼ ଅସୁବିଧା ଥିଲା। ଫିର୍ ବି ସେ ଯାଇଥିଲେ ଏବଂ ଯାଇକି ଯେତେବେଳେ ଷ୍ଟେସନରେ ଦେଖିଲେ, ବହୁତ ଗୁଡ଼ାଏ ଫ୍ୟାନ୍ ମାନେ ସେଠି ଏକତ୍ରିତ ହେଇକି ଅଛନ୍ତି, ତାଙ୍କ ପାଇଁ ନୁହଁ, ସେମାନେ ମଧ୍ୟ ଯିବା ପାଇଁକି ଅଛନ୍ତି। ତ ସେ ସମୟରେ ସେ ତାଙ୍କ ୱାଇଫ୍କୁ କହିଥିଲେ ଯେ ମୁଁ କାରରେ ୱେଟ୍ କରୁଛି, ଯେତେବେଳେ ଟ୍ରେନ୍ ଛାଡ଼ିବ ତମେ ମୋତେ ଡାକିବ, ମୁଁ ଆସିକି ପହଞ୍ଚିବି। ତ ସେଇ ଅନୁସାରେ ଟ୍ରେନ୍ ଛାଡ଼ିଲା ବେଳକୁ ଶିବମ ଦୁବେ ଆସିକି ପହଞ୍ଚିଥିଲେ। ସାଙ୍ଗେ ସାଙ୍ଗେ ସେ ଅପର ସ୍ଲିପରକୁ ଚଢ଼ି ଯାଇଥିଲେ ଏବଂ ସେଠି ସେ ମାସ୍କ ପିନ୍ଧି ପୁରା ବଡି କଭର କରିକି ଶୋଇପଡ଼ିଥିଲେ ଏବଂ ଗୋଟେ ମାନେ ସିନେମାଟିକ୍ ଟାଇପ୍ର ଗୋଟେ ଜର୍ଣ୍ଣି ତାଙ୍କର ହେଇଥିଲା। ତାଙ୍କୁ ଯେତେବେଳେ ଆସିକି ଇଏ ପଚାରିଲେ ଯେ ତମର ଇଏ ଶିବମ ଦୁବେ, ଆମର ୱାର୍ଲଡ କପ୍ ଜିତିଥିବା ଶିବମ ଦୁବେ? ତାଙ୍କ ୱାଇଫ୍ କହୁଛନ୍ତି, ନା ନା, ୱାର୍ଲଡ କପ୍ ଜିତିଥିବା ଶିବମ ଦୁବେ ସିଏ କାହିଁ ଏଠିକି ଆସିବେ? ସିଏ ଏଥିରେ କାହିଁ ଜର୍ଣ୍ଣି କରିବେ? ସିଏ ଅଲଗା ଜାଗାରେ ଜର୍ଣ୍ଣି କରୁଛନ୍ତି, ସିଏ ଫ୍ଲାଇଟ୍ରେ ଯାଉଥିବେ। ତ ଏଇଭଳି ଜର୍ଣ୍ଣିରେ ଯେତେବେଳେ ସେ 8 ଘଣ୍ଟାର ଜର୍ଣ୍ଣି କଲା ପରେ ଯେତେବେଳେ ସେ ଓହ୍ଲେଇବା ପାଇଁ ଯାଇଥିଲେ, ତ ସେଠି ସେ ରିଅଲାଇଜ୍ କଲେ ଯେ ନାଇଁ, ଦିନବେଳା ଟାଇମ୍ରେ ତାଙ୍କୁ ହୁଏତ ସମସ୍ତେ ଚିହ୍ନିଯିବେ, କାରଣ ଯେତେବେଳେ ସେ ଚଢ଼ିଥିଲେ ସେତେବେଳେ ଭୋର 5ଟା ଥିଲା। ତ ସେତେବେଳେ ସେ ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ କହିଥିଲେ, ହଁ ଠିକ୍ ଅଛି, ଆମେ ଯାଇକି ଆପଣଙ୍କୁ ଏୟାରପୋର୍ଟରେ ସିକ୍ୟୁରିଟି ଦେଇଦେବୁ। ବଟ୍ ସିଏ ସେଠି କହିଥିଲେ, ନାଇଁ, ମୁଁ ଏୟାରପୋର୍ଟରେ ନୁହଁ, ମୁଁ ରେଲୱେ ଷ୍ଟେସନରେ ଓହ୍ଲାଉଛି। ତ ସେଠି ତାଙ୍କୁ ପୋଲିସ ସିକ୍ୟୁରିଟି ଦେଇଥିଲେ ଏବଂ ସେ ବହୁତ ସୁରୁଖୁରୁରେ ଆସିଥିଲେ। ତ ଭାବନ୍ତୁ ସାଙ୍ଗମାନେ, ଯଦି ପ୍ରେମ ଆଉ ପଇସାର ଅଧିକା ଥିଲେ ଆମେ ଖୁସି ହେଇପାରନ୍ତେ, ତାହେଲେ କାହିଁକି ଏଇଟା ହେଇପାରିଲାନି? ହାର୍ଦ୍ଦିକ ପାଣ୍ଡ୍ୟା, ଆମେ ଫ୍ଲାଗ ସହିତ କ'ଣ କରୁଛେ ସେଟା ଆମ ଘର ଭିତରେ ରହିଯାଉଛି, ଆମ ଭିତରେ କଥା ରହିଯାଉଛି। ବଟ୍ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଗୋଟେ ଏତେ ବଡ଼ ଲେଜେଣ୍ଡ, ତ ତାଙ୍କର ଛୋଟ ଛୋଟ ଷ୍ଟେପକୁ ମଧ୍ୟ ସମସ୍ତେ ମାର୍କ କରୁଛନ୍ତି।
ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।